କାମାକ୍ଷାନଗର ଥାନାରେ ହାଜତ ମୃତ୍ୟୁ ଅଭିଯୋଗ। ହେଲେ ଏଥର ପୁରୁଷ ନୁହେଁ, ଜଣେ ମହିଳାଙ୍କର ମୃତ୍ୟୁକୁ ନେଇ ଅଡୁଆରେ ପଡ଼ିଛି ପୋଲିସ। ନିଜ ଝିଅକୁ ହତ୍ୟା କରିଥିବା ଅଭିଯୋଗରେ ପଥରଖଣ୍ଡା ଗାଁର ମିଲି ସାହୁଙ୍କୁ ରବିବାର ଦିନ ଗିରଫ କରିଥିଲା ପୋଲିସ। ତେବେ ଆଜି ସକାଳୁ ମିଲିଙ୍କ ମୃତ୍ୟୁ ହେବା ପରେ ପୋଲିସ ତାଙ୍କୁ ମାରିଦେଇଥିବା ବାପଘର ଲୋକେ ଅଭିଯୋଗ କରିଛନ୍ତି। ହାଜତରେ ମହିଳାଙ୍କ ମୃତ୍ୟୁ, ଏଭଳି ଅଭିଯୋଗ ଆସିଛି ଢେଙ୍କାନାଳ କାମାକ୍ଷାନଗରରୁ। ଗତ 5 ତାରିଖରୁ ନିଜ 2 ବର୍ଷର ଝିଅକୁ ହତ୍ୟା କରି ଫେରାର ହୋଇଯାଇଥିଲେ ପଥରଖଣ୍ଡା ଗାଁର ମିଲି ସାହୁ। ଏନେଇ ଶାଶୁଘର ଲୋକେ ଥାନାରେ କରିଥିଲେ ଅଭିଯୋଗ। ରବିବାର ଦିନ ଅନୁଗୁଳ ଜିଲ୍ଲା କିଶୋରନଗର ଥାନା ଅଞ୍ଚଳରୁ ପୋଲିସ ମିଲିଙ୍କୁ ଗିରଫ କରି ହାଜତରେ ରଖିଥିଲା। କିନ୍ତୁ ସୋମବାର ସକାଳୁ କାମାକ୍ଷାନଗର ହସ୍ପିଟାଲରେ ତାଙ୍କର ମୃତ୍ୟୁ ପରେ ତାଙ୍କୁ ପୋଲିସ ମାରିଦେଇଥିବା ଅଭିଯୋଗ କରିଛନ୍ତି ମିଲିଙ୍କ ବାପଘର ଲୋକେ।
ଥାନାକୁ ଧରି ଆସି ରାତି ସାରା ଥାନାରେ ଥିଲା, ବଞ୍ଚିଥିଲା। ସକାଳ ପାଇଲା ବେଳକୁ ମରିଯାଇଛି। ମୋତେ 7:30 ବେଳକୁ ଆଜ୍ଞା ଥାନାବାଲା ଜଣେଇଲେ। ମୁଁ ଥାନାକୁ ଆସିଲି। ଥାନାକୁ ଆସିଲା ପରେ ଝିଅ ଆଜ୍ଞା ମେଡ଼ିକାଲରେ ମରିକି ପଡ଼ିଛି। ଏଇଟା ଆଜ୍ଞା ପୁରା ତଦନ୍ତ ଚାଲୁ।
ତେବେ ଅଭିଯୋଗକୁ ଅସ୍ୱୀକାର କରିଛି କାମାକ୍ଷାନଗର ପୋଲିସ। ରବିବାର ରାତି 4ଟା ବେଳେ ମିଲିଙ୍କର ସ୍ୱାସ୍ଥ୍ୟ ହଠାତ୍ ଖରାପ ହୋଇଯିବାରୁ ତାଙ୍କୁ ହସ୍ପିଟାଲକୁ ଅଣାଯାଇଥିଲା ବୋଲି କାମାକ୍ଷାନଗର ଥାନା ଅଧିକାରୀ କହିଛନ୍ତି। ସେପଟେ ହସ୍ପିଟାଲରେ ପହଞ୍ଚିବା ବେଳକୁ ମିଲିଙ୍କର ମୃତ୍ୟୁ ହୋଇସାରିଥିବା ଡାକ୍ତର କହିଛନ୍ତି।
ମୁଁ ଏ ଯେଉଁ ଥାନାରୁ ଗଲା ପରେ ମୁଁ ଏ ଯେଉଁ କଣ ମୁଁ ମରିବି, ମୁଁ ଆଉ କ'ଣ କରିବି, ମୋତେ ସେ ବର୍ତ୍ତମାନ କେହି ତ ରଖିବେନି। ପ୍ଲସ୍ ସେ ପିଲା ଜାଣିଲା ପରେ ଏ ଯେଉଁ କଣ ସେ ପିଲା ବି ମୁଁ ଯାହା ସହିତ ପଳେଇଥିଲି ସେ ମୋତେ ଆଉ ରଖିବନି। ତାକୁ କାଲି ବହୁତ ବୁଝା ହେଇଥିଲା, ତାକୁ ବୁଝାବୁଝି କରାହେଇଥିଲା। ତେଣୁ ମୁଁ ଭାବୁଛି ବୋଧେ ତାର କିଛି ମେଣ୍ଟାଲି ସକ୍ ଯୋଗୁଁ, ହାର୍ଟ ପ୍ରୋବ୍ଲେମ୍ ଯୋଗୁଁ ସେ ବୋଧେ ମରିଥିବ।
ହଁ, ସେଇଟା ମୋତେ ଯାହା ଡକ୍ଟର ଏନ୍ ଡି ବେହେରା ଓଭର ଫୋନ୍ କହିଛନ୍ତି, ମୁଁ କାଗଜପତ୍ର ଦେଖି ନାହିଁ କିଛି ଯେ କ'ଣ ସେ କିଛି ତ ହେଲା। ତାପରେ ଯିଏ ପୋଷ୍ଟମର୍ଟମ୍ କରିବେ ସେ ହିଁ କହିପାରିବେ।
ଗତକାଲି ପୋଲିସ ମିଲିଙ୍କୁ ଗିରଫ କରି ଆଣିଥିବା ବେଳେ ତାଙ୍କ ସ୍ୱାସ୍ଥ୍ୟ ସମ୍ପୂର୍ଣ୍ଣ ଭଲ ଥିଲା। କିନ୍ତୁ ଗୋଟିଏ ରାତିରେ କ'ଣ ଘଟିଲା ଆଉ ତାଙ୍କର କିପରି ମୃତ୍ୟୁ ହେଲା, ତାହାକୁ ନେଇ ଏବେ ପୁଲିସ ଉପରେ ଉଠିଛି ସନ୍ଦେହର ଅଙ୍ଗୁଳି। କାମାକ୍ଷାନଗରରୁ ଅମଜାଦ ଖାନଙ୍କ ରିପୋର୍ଟ, କନକ ଟିଭି। ଗଞ୍ଜାମ ଜିଲ୍ଲା ଛତ୍ରପୁର ଚିକଲଖଣ୍ଡି ଗାଁରେ ଗତକାଲି ଜଣେ ମହିଳା ତାଙ୍କ 2 ଶିଶୁ କନ୍ୟାଙ୍କ ବେକକୁ ବ୍ଲେଡ୍ରେ କାଟିବା ସହିତ ନିଜ ବେକକୁ ମଧ୍ୟ କାଟି ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ଏଥିରେ 11 ମାସର ଶିଶୁକନ୍ୟା ମିଲିର ମୃତ୍ୟୁ ହୋଇଛି। ଆତ୍ମହତ୍ୟା ଉଦ୍ୟମ କରିଥିବା ମହିଳା ଏ ଜ୍ୟୋତି ଏବଂ ବଡ଼ ଝିଅ ଦାଲାମା ଛତ୍ରପୁର ଉପଚିକିତ୍ସାଳୟରେ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ରବିବାର ଅପରାହ୍ନରେ ଘରେ କେହି ନଥିବା ବେଳେ ଜ୍ୟୋତି ଏ କାଣ୍ଡ ଘଟାଇଛନ୍ତି। ଘଟଣାର ପ୍ରକୃତ କାରଣ ଜଣାପଡ଼ିନାହିଁ।
ଆମେ ସବୁ କାମ ପଳେଇଛୁ। ଆମେ ଆସିଲା ବେଳକୁ ଘଟଣା ହେଇଛି। ଖାଲି ଫୋନ୍ କଲେ ଏମିତି ଏମିତି ଘରେ ଏମିତି ହେଇଛି ବୋଇଲେ ଆମେ ଫୋନ୍ କଲେ ଆମେ ଆସିଲୁ। ବାସ୍ ଏତିକି ଏକା ଜାଣିଛୁ ଆଜ୍ଞା, ଆଉ କିଛି ଆମେ ଜାଣିନୁ। ଆଗରୁ କିଛି ନଥିଲା, ପୁରା ଭଲ ଭାବରେ ଦେଖିକିରି ସେ ରହିକିରି ଆମ ଛୁଆମାନେ ଭଲ ଥିଲେ।
ମହାନଦୀରେ ଗାଧୋଇବା ହେଲା କାଳ। ଗାଧୋଇବା ବେଳେ ବୁଡ଼ିଯାଇ ଜଣେ ଇଞ୍ଜିନିୟରିଂ ଛାତ୍ରଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଛାତ୍ରଙ୍କର ବର୍ତ୍ତମାନ ସୁଦ୍ଧା ପତ୍ତା ମିଳୁନଥିବା ଜଣାପଡ଼ିଛି। ମୃତ ଛାତ୍ର ଜଣକ ହେଲେ ଅଭିଷେକ କସୁଆ। ତାଙ୍କ ଘର ରାଞ୍ଚି ବୋଲି ଜଣାପଡ଼ିଛି। ଅନ୍ୟପଟେ ନିଖୋଜ ଛାତ୍ର ଜଣକ ହେଲେ ପ୍ରତୀକ ମଲ୍ଲ। ପ୍ରତୀକଙ୍କୁ ଉଦ୍ଧାର ଲାଗି ଚେଷ୍ଟା ଜାରି ରହିଛି। ସେପଟେ ଅଭିଷେକ ଏବଂ ପ୍ରତୀକଙ୍କୁ ମିଶାଇ ମୋଟ 5 ଜଣ ଛାତ୍ର ଗାଧୋଇବା ଲାଗି ଯାଇଥିବା ଜଣାପଡ଼ିଛି। ସମସ୍ତ ଛାତ୍ର ଏକ ଘରୋଇ ଇଞ୍ଜିନିୟରିଂ କଲେଜର। ସରକାରଙ୍କ ରଜ ଭେଟି। ବ୍ଲକ ଗ୍ରାଣ୍ଟ ଶିକ୍ଷକ କର୍ମଚାରୀଙ୍କ ପାଇଁ ରାଜ୍ୟ ସରକାର ନୂଆ ଗ୍ରାଣ୍ଟ ଇନ୍ ଏଡ୍ ବ୍ୟବସ୍ଥା ଲାଗୁ କରିଛନ୍ତି। ଏହି ଗ୍ରାଣ୍ଟ ଇନ୍ ଏଡ୍ ବ୍ୟବସ୍ଥା ଅନୁସାରେ 8 ବର୍ଷ କିମ୍ବା ବ୍ଲକ ଗ୍ରାଣ୍ଟ ଯୋଗ୍ୟତା ପୂରଣ କରିଥିବା ସ୍କୁଲଗୁଡ଼ିକୁ 100% ଅନୁଦାନ ମିଳିବ। 6 ବର୍ଷ ପୂରଣ କରିଥିବା ସ୍କୁଲଗୁଡ଼ିକୁ 75%, 3 ବର୍ଷରୁ ଅଧିକ ପୂରଣ କରିଥିବା ସ୍କୁଲକୁ 60% ଓ 3 ବର୍ଷରୁ କମ୍ ସମୟ ପୂରଣ କରିଥିବା ସ୍କୁଲ 40% ନୂଆ ଗ୍ରାଣ୍ଟ ଇନ୍ ଏଡ୍ ବ୍ୟବସ୍ଥା ଅନୁସାରେ ଦରମା ପାଇବେ। ଏ ନୂଆ ନିୟମ ଓ ଦରମା ଏପ୍ରିଲ 1ରୁ ଲାଗୁ ହେବ ବୋଲି କହିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ରବିନାରାୟଣ ନନ୍ଦ। ଏହାଦ୍ୱାରା ରାଜ୍ୟର ପ୍ରାୟ 25,000 ଶିକ୍ଷକ ଓ କର୍ମଚାରୀ ଉପକୃତ ହେବେ। ଗ୍ରାଣ୍ଟ ଇନ୍ ଏଡ୍ ବ୍ୟବସ୍ଥାରେ ରାଜ୍ୟର ପ୍ରାୟ 2000ରୁ ଅଧିକ ସ୍କୁଲ ଲାଭବାନ ହେବେ। ଏଥିପାଇଁ ରାଜ୍ୟ ରାଜସ୍ୱ ପାଣ୍ଠିରୁ ବାର୍ଷିକ ଅତିରିକ୍ତ 293 କୋଟି ଟଙ୍କା ଖର୍ଚ୍ଚ ହେବ। ଏ ବ୍ୟବସ୍ଥା ଲାଗୁ ହେବା ପରେ ବ୍ଲକ ଗ୍ରାଣ୍ଟ ଶିକ୍ଷକ କର୍ମଚାରୀ ସଂଘ ମହଲରେ ଖୁସିର ଲହରୀ ଖେଳିଯାଇଛି।
4/2013 ଠାରୁ 8 ବର୍ଷ କମ୍ପ୍ଲିଟ୍ କରିଥିଲା ସେମାନେ ବ୍ଲକ।
ଏ ଯେଉଁ ବିଜ୍ଞପ୍ତି ପ୍ରକାଶ ପାଇଛି, ମାନ୍ୟବର ଗଣଶିକ୍ଷା ମନ୍ତ୍ରୀଙ୍କର ଆନ୍ତରିକ ପ୍ରଚେଷ୍ଟା ଏବଂ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ସଦିଚ୍ଛା ଯୋଗୁଁ ଆମେ ଏହି ସୁବିଧା ପାଇପାରୁଛୁ। ସେଇଥିପାଇଁ ଆମେ ସମସ୍ତ ବିଦ୍ୟାଳୟର କର୍ମଚାରୀମାନେ ସ୍ୱାଗତ କରୁଛୁ।
ଦୀର୍ଘ ଦିନର ଯେଉଁ ବ୍ଲକ ଗ୍ରାଣ୍ଟ ଭଳି ଏକ ଘୃଣ୍ୟ ପ୍ରଥା ପାଇଁ ଦାବି ହେଉଥିଲା, ତାକୁ ଉଚ୍ଛେଦ କରିବା ପାଇଁ ସରକାର ବହୁତ ଦିନ ପରେ ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ଓଡ଼ିଶା ନବୀନ ପଟ୍ଟନାୟକ ଏବଂ ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ ରବିନାରାୟଣ ନନ୍ଦ ଏହାକୁ ଉଚ୍ଛେଦ କରି ଏକ ନୂତନ ଗ୍ରାଣ୍ଟେଡ୍ ବ୍ୟବସ୍ଥା ପ୍ରବର୍ତ୍ତନ କରିଥିବାରୁ ଏଥିପାଇଁ ଆମ ସମସ୍ତ ଓଡ଼ିଶାର ଶିକ୍ଷକ ସମାଜ ତରଫରୁ ସାଧୁବାଦ ଜଣାଉଛି, କୃତଜ୍ଞତା ଜଣାଉଛି ଓ ଧନ୍ୟବାଦ ଜଣାଉଛି।
4/2013 ଠାରୁ ଏହା ଲାଗୁ କରାଯିବ ଏବଂ 1/4/2013 ଠାରୁ ଯେଉଁ ଗ୍ରାଣ୍ଟ ଇନ୍ ଏଡ୍ ପଲିସି ଲାଗୁ କରାଯିବ, ଏଥିରେ ଯେଉଁ ସ୍କୁଲ ଗୁଡ଼ିକ 8 ବର୍ଷ କମ୍ପ୍ଲିଟ୍ କରିଥିଲା, ସେମାନେ ବ୍ଲକ ଗ୍ରାଣ୍ଟ ପାଇଁ 8 ବର୍ଷ କମ୍ପ୍ଲିଟ୍ କରିଥିଲେ ବା ଅଦରୱାଇଜ୍ ଏଲିଜିବଲ୍ ହେଇଛନ୍ତି, 8 ବର୍ଷ କମ୍ପ୍ଲିଟ୍ କରିବା ଭଳି ଏଲିଜିବଲ୍ ହେଇଛନ୍ତି, ସେମାନେ 100% ଗ୍ରାଣ୍ଟ ଇନ୍ ଏଡ୍ ପାଇବେ।